ନମସ୍କାର, ଅମୃତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ କୋଣାର୍କ ଓଡ଼ିଶା ପରିବାରର ମିଳିତ ଆନୁକୂଲ୍ୟରେ ଶନିବାର ଦିନ ୟୁଥ୍ ହଷ୍ଟେଲ ସଭାଗୃହରେ ଏକ ରାଜ୍ୟସ୍ତରୀୟ ମୌସୁମୀ ସାହିତ୍ୟ ଆସର ଅନୁଷ୍ଠିତ ହୋଇଯାଇଛି। ଏହି ଆସରରେ ଉଦ୍ଘାଟକ ଭାବେ ବରିଷ୍ଠ ସାହିତ୍ୟିକ ରାଜକିଶୋର ଦାସ, ମୁଖ୍ୟ ବକ୍ତା ଭାବେ ବଦ୍ରି ମିଶ୍ର, ସମ୍ମାନିତ ଅତିଥି ଭାବେ ଏସ୍ ଶ୍ରୀନିବାସ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସଭାକୁ କୋଣାର୍କ ଓଡ଼ିଶା ପରିବାର ଟ୍ରଷ୍ଟର ସଭାପତି କପିଳେଶ୍ୱର ଖମାରୀ ସଭାପତିତ୍ୱ କରିଥିଲେ। ସମ୍ପାଦକ ବିଚିତ୍ର ମହାପାତ୍ର ମଞ୍ଚ ପରିଚାଳନା କରିଥିଲେ। ଉକ୍ତ ଉତ୍ସବରେ ହାସ୍ୟ କବି ସତ୍ୟାନାଶଙ୍କ ବ୍ୟଙ୍ଗ କବିତା ସଂକଳନ ଅମୁକ ଢିଙ୍କି ଚକୁଳି ଏବଂ ଯୁବକବି ଦେବଜ୍ୟୋତି ଅବିନାଶ ଇନ୍ଦ୍ରଜିତଙ୍କ ଗଳ୍ପ ସଂକଳନ ଇନ୍ଦ୍ରଜାଲ ପୁସ୍ତକ ଉନ୍ମୋଚନ ଅତିଥିମାନଙ୍କ କରକମଳରେ କରାଯାଇଥିଲା। ପରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା କବି ଏବଂ ଗାଳ୍ପିକମାନଙ୍କୁ ନେଇ ଦୁଇଟି ଅଧିବେଶନରେ କବିତା ଏବଂ ଗଳ୍ପ ଆସର କରାଯାଇଥିଲା। ଏହି ଆସରରେ ଅତିଥି ଭାବରେ ଅଧ୍ୟାପକ ନରସିଂହ ଚରଣ ସାହୁ, ବରିଷ୍ଠ ଗୀତିକବି ଲକ୍ଷ୍ମୀନାରାୟଣ ମହାନ୍ତି ଯୋଗ ଦେଇଥିଲେ। ଆସରକୁ ସର୍ବାଣୀ ଦାସ, ଦେବପ୍ରକାଶ ନାୟକ ସଂଯୋଜନା କରିଥିଲେ। କବି ମୋହିତ ଚକ୍ରବର୍ତ୍ତୀ, ବିପିନ ମହାନ୍ତି, ତୋଫାନ ଜେନା, ଉମାକାନ୍ତ ମହାପାତ୍ର, ଶ୍ୟାମପ୍ରକାଶ ସେନାପତି, ନିଶିପଦ୍ମା ସୁପ୍ରଦର୍ଶିନୀ, ପ୍ରୀତିପଦ୍ମା ପଣ୍ଡା, ପ୍ରିୟଦର୍ଶିନୀ ମହାନ୍ତି, ପ୍ରମୋଦ କୁମାର ମହାପାତ୍ର, ଭାରତୀ ଭୂଷଣ ମିଶ୍ର, ବସନ୍ତ ଦାସ, ଭଗବାନ ସାହୁ, କିଶୋର ଚନ୍ଦ୍ର ଦାସ, ଆଶୁତୋଷ ମେହେର, କମଳ କୁମାର ଦାସ, ନୀଳାମ୍ବର ପଣ୍ଡା, ଶ୍ରୀମାନ ସର୍ବକିଳା, ଅବିନାଶ ସାହୁ, ଅଂଶୁମାନ ସାହୁ, ସୌମ୍ୟରଞ୍ଜନ ମହାନ୍ତିଙ୍କ ସମେତ 50ରୁ ଉର୍ଦ୍ଧ୍ୱ କବି ଓ ଗାଳ୍ପିକ ପାଠ କରିଥିଲେ। କାର୍ଯ୍ୟକ୍ରମର ପରିଚାଳନାରେ ଅଜୁ ମିଶ୍ର, ଦୀପକ ଜେନା, ଦୀପକ ସ୍ୱାଇଁ, ଦିଲୀପ ସେଠୀ, ଦେବଦତ୍ତ ସାହୁ ପ୍ରମୁଖ ସହଯୋଗ କରିଥିଲେ।
କୋଣାର୍କ ଓଡ଼ିଶା ପରିବାର ଦ୍ୱାରା ଆୟୋଜିତ ମୌସୁମୀ ସାହିତ୍ୟ ଆସରରେ ଯୋଗ ଦେବା ପାଇଁ CDA କଟକରୁ ଆସିଛି। ଏହି ମୌସୁମୀ ସାହିତ୍ୟ ଆସର ଦୀର୍ଘ 4 ବର୍ଷ ହେଲା ବୋଧେ ଏଠି ହେଇ ଆସୁଛି। 2014 ମସିହାରେ ସୃଷ୍ଟି ହୋଇଥିବା ଏହି କୋଣାର୍କ ଓଡ଼ିଶା ପରିବାର ନିଆରା ଢଙ୍ଗରେ ବିଭିନ୍ନ ଆନୁଆଲ୍ ବାର୍ଷିକ ଉତ୍ସବ ହେଉ, ଶୀତ ଆସର ହେଉ, ମୌସୁମୀ ଆସର ହେଉ, ଯେଉଁ ନିଆରା ଢଙ୍ଗରେ କରନ୍ତି ସେଇଟା ସମସ୍ତଙ୍କ ମନକୁ ଛୁଏଁ। ଏଥିରେ ବିଶେଷତ୍ୱ ହେଉଛି ଆପଣ ବିଭିନ୍ନ ସଭା ସମିତିରେ କବିତା ଆସର ପଢ଼ା ହେଉଛି, କବିତା କବି କବୟିତ୍ରୀ ଆସୁଛନ୍ତି, କିନ୍ତୁ କେହି କାହାକୁ ଶୁଣନ୍ତି ନାହିଁ। ନିଜେ କବିତାଟି ପଢ଼ିଦେବା, ପଳେଇଯିବା, ଏଇଟା ହୃଦୟକୁ ବହୁତ ବାଧା ଲାଗେ ବହୁତ। ମୁଁ କ'ଣ କବିତାଟି ଲେଖିକି ଆଣିଛି, ଗୋଟେ ଏତେ ଦୂରରୁ ଆସିଛି, 200 କିଲୋମିଟର କି 300 କିଲୋମିଟର କି 100 କିଲୋମିଟର ଦୂରରୁ ଆସିଛି, କେହି ତାକୁ ଶୁଣନ୍ତିନି କି ବୁଝନ୍ତିନି। କିନ୍ତୁ ଏଠି ନିଆରା ଢଙ୍ଗରେ ଆଜି ବି କରାହେଇଛି, ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ରାଇଜ୍ କରାହେଇଛି। ସମସ୍ତେ ସମସ୍ତଙ୍କ କବିତାକୁ ଶୁଣିବା ଏବଂ ଶେଷରେ ଗୋଟେ ପ୍ରଶ୍ନ ଆସିବ, ଯିଏ ସେ ପ୍ରଶ୍ନର ଉତ୍ତରଟି ଦେଇପାରିବ, ଏଇ କବି କେଉଁ କବିତାଟି ପାଠ କରିଥିଲେ, ଯଦି ଆପଣ କହିପାରିବେ ତାଙ୍କୁ ଗୋଟେ ପୁରସ୍କାର ଦିଆଯାଉଛି। ତା ଅର୍ଥ ଆ ପଛର କାରଣ ହେଉଛି କ'ଣ ଯେ ଆମେ କେତେ ଇନଭଲ୍ଭ ହେଉଛେ, ଯେଉଁ ସମୟରେ ଯେଉଁ କାର୍ଯ୍ୟ କରୁଛେ ସେଇ କାର୍ଯ୍ୟ ଭିତରେ ଆମେ ନିଜକୁ କେତେ ଇନଭଲ୍ଭ କରୁଛେ, ସେଇଟା ହେଉଛି that matters a lot. ତେଣୁ ସେଇଟା କୋଣାର୍କ ଓଡ଼ିଶା ପରିବାର ଗୋଟେ ନିଆରା ଢଙ୍ଗ, ନିଆରା ପରମ୍ପରା। ତେଣୁ ଆମେ ସ୍ୱାଗତ କରୁଛୁ କୋଣାର୍କ ଓଡ଼ିଶା ପରିବାର ସମ୍ପାଦକ ଶ୍ରୀଯୁକ୍ତ ବିଚିତ୍ର ମହାପାତ୍ର, ପ୍ରିୟ ବାବୁଙ୍କୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ସନାତନୀ ସଂସ୍କୃତି ଓ ସ୍ୱାଭିମାନର ସୁରକ୍ଷା ପାଇଁ କାର୍ଯ୍ୟ କରୁଥିବା ହିନ୍ଦୁ ସଂଘର୍ଷ ସମିତିର ଓଡ଼ିଶା ଶାଖା ପକ୍ଷରୁ ସଂଗଠନ ବିସ୍ତାର କାର୍ଯ୍ୟକ୍ରମ ପୁରୀ ସହରଠାରେ ଆୟୋଜିତ ହୋଇଛି। ପାନ୍ଥନିବାସଠାରେ ରାଜ୍ୟ ସଭାପତି ପପନ ସାହୁ ଏଥିରେ ସଭାପତିତ୍ୱ କରିଥିଲେ। ଏହି ଅବସରରେ ରାଜ୍ୟ ସଂଗଠନର ମହିଳା ଶାଖା ଉନ୍ମୋଚିତ ହୋଇଥିଲା। ସର୍ବସମ୍ମତିକ୍ରମେ ଶ୍ୱେତା ସଲୋନୀ ମହାନ୍ତି ସଭାପତି ଭାବେ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦିକା ଭାବେ କନକଲତା ଜେନା ନିର୍ବାଚିତ ହୋଇଥିଲେ। ଏଥିସହ ସଂଗଠନର ପ୍ରଚାର ପ୍ରସାରକୁ ଆହୁରି ବ୍ୟାପକ କରିବା ପାଇଁ ଷ୍ଟେଟ୍ ମିଡିଆ ସେଲ୍ ମଧ୍ୟ ଗଠନ ହୋଇଥିଲା। ମିଡିଆ ବିଭାଗର ଅଧ୍ୟକ୍ଷ ରୂପେ ଡି ପାପୁନ ଓ ସମ୍ପାଦକ ରୂପେ ପ୍ରଭାସ ସାମଲ ମନୋନୀତ ହୋଇଥିଲେ। କାର୍ଯ୍ୟକ୍ରମରେ ସଂଗଠନକୁ କିପରି ଅଧିକରୁ ଅଧିକ ବ୍ୟାପକ କରାଯିବ ସେ ସମ୍ପର୍କରେ ଆଲୋଚନା ହେବା ସହ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରାଯାଇଥିଲା। ଶେଷରେ ରାଜ୍ୟ ସମ୍ପାଦକ ସଂଗ୍ରାମ ପାତ୍ର ଧନ୍ୟବାଦ ଜ୍ଞାପନ କରିଥିଲେ।
ଆଜି ଆମର ମହିଳା ମୋର୍ଚ୍ଚାର ଷ୍ଟେଟ୍ ପ୍ରେସିଡେଣ୍ଟ ଆଉ ନ୍ୟୁଜ୍ର ଷ୍ଟେଟ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ମହିଳାର ସେ ଷ୍ଟେଟ୍ ସେକ୍ରେଟାରୀ, ଏମାନଙ୍କୁ ଆଜି ଇଏ କରାଗଲା। ଇଏ ଆମର ହିନ୍ଦୁତ୍ୱ ପାଇଁ ଆଉ ଗୋରକ୍ଷା ପାଇଁ, ସେଥିପାଇଁ ଆମେ ଆଜି ୟାକୁ ଇଏ କରିଛୁ। ତ ଆଗକୁ ଆମେ କେମିତି ଭଲ ହେବ ତାକୁ ଆହୁରି ଆଗକୁ ନେଇକି ଯିବୁ।
ଏ ସଂଗଠନଟା ଓନ୍ଲି ଫର୍ ହିନ୍ଦୁଇଜିମ୍।
ଆମେ ହିନ୍ଦୁତ୍ୱ ପାଇଁ କାମ କରୁଛୁ, ଆଗକୁ ବି କରିବୁ। ଯେଉଁ ହିନ୍ଦୁମାନେ କନଭର୍ଟ ହେଉଛନ୍ତି ମୁସଲିମକୁ, ଆମେ ତାକୁ ରଖିବୁ। ମୁସଲିମ ଖ୍ରୀଷ୍ଟିଆନ୍ସ ଆମେ ତାକୁ ରଖିବୁ। ଆଉ ବହୁତ ମାନେ ହିନ୍ଦୁ ଯାଇକି ବାଂଲାଦେଶରେ ମତଲବ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍ସ, ତାକୁ ବି ଆମେ ରଖିବାକୁ ଚାହିଁବୁ। ଆଣ୍ଡ ଗୋ ଚାଲାଣକୁ ବି ରଖିବାକୁ ଚାହିଁବୁ, because Muslims ତ ଗାଈ ଆମର ପାଳୁନାହାନ୍ତି, ହିନ୍ଦୁ ହିଁ ତାକୁ ଚାଲାଣ କରୁଛନ୍ତି। ସେଇଟାକୁ ଆମେ ବନ୍ଦ କରିବାକୁ ଚେଷ୍ଟା କରିବୁ।
ଆଜି ଆମେ ହିନ୍ଦୁ ସଂଘର୍ଷ ସମିତି, ଯେତେବେଳେ ସାରା ବିଶ୍ୱରେ ହିନ୍ଦୁମାନେ ସଂଘର୍ଷ ଭିତରେ ଅଛନ୍ତି, ସବୁଆଡ଼େ ସେମାନଙ୍କୁ ଅତ୍ୟାଚାର କରାଯାଉଛି, ଆପଣମାନେ ଦେଖୁଥିବେ ହିନ୍ଦୁ ସଂସ୍କୃତି ଧୀରେ ଧୀରେ ରସାତଳକୁ ଯାଉଛି, ସେତେବେଳେ ହିନ୍ଦୁ ସଂସ୍କୃତିର ସୁରକ୍ଷା ଏବଂ ସମ୍ମାନ ପାଇଁ ଆମେ ଅନୁପ ପାଣ୍ଡେଜୀ, ଆମର ଯିଏ ରାଷ୍ଟ୍ରୀୟ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ଆହ୍ୱାନ କ୍ରମେ ଆମ ଓଡ଼ିଶା ଶାଖା ତରଫରୁ ଆଜି ଆମେ ସଂଗଠନ ବିସ୍ତାର କାର୍ଯ୍ୟକ୍ରମରେ ପୁରୀରେ ପ୍ରଥମ ଅଧିବେଶନ କରିଛୁ। ଏବଂ ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ଆମ ଭଉଣୀ ଶ୍ୱେତାଲିନା, ସିଏ ଆଜି ଆମର ମହିଳା ମୋର୍ଚ୍ଚାର ସଭାପତି ରୂପେ ନିର୍ବାଚିତ ହେଇଛନ୍ତି ଏବଂ ଆମ ସାନ ଭଉଣୀ ସେ ମଧ୍ୟ ସେକ୍ରେଟାରୀ ଅଛନ୍ତି ଏବଂ ଆମ କନକଲତା ଭଉଣୀ ଏବଂ ଆମ ସହିତ ଆମର ମିଡ଼ିଆ ସେଲ୍କୁ ମଧ୍ୟ ଆହୁରି ସଂଗଠିତ କରିବା ପାଇଁ ଆମକୁ ସହଯୋଗ କରୁଛନ୍ତି। ଆମ ସଭାପତି ଭାବେ ମନୋନୀତ ହେଇଛନ୍ତି ଅଧ୍ୟକ୍ଷ ଭାବେ ଡି ପାପୁନ ଭାଇ ଏବଂ ଦୀପକ ଭାଇ ଆମର ସେକ୍ରେଟାରୀ ଅଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ଆମେ ପ୍ରତ୍ୟେକ ଦିନ ଆଗକୁ ଆଗକୁ ଆଗଉଛି। ଓଡ଼ିଶାରେ ଆମେ ପାଖାପାଖି 30ଟି ଜିଲ୍ଲା କଭର କଲୁଣି। ପ୍ରତ୍ୟେକ ଜିଲ୍ଲା ସ୍ତରରେ ଆମେ ସଂଗଠନକୁ ଆଗକୁ ନେଉଛୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ଶ୍ରାବଣ ମାସ ଶେଷ ସୋମବାର ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିର ସମେତ ଅନେକ ଶୈବପୀଠରେ ବୋଲବମ୍ ଭକ୍ତଙ୍କ ସମାଗମ। ଭୁବନେଶ୍ୱର ପାର୍ଶ୍ୱରୁ ଆସୁଥିବା ଜାତୀୟ ରାଜପଥ ରାସ୍ତାରେ ବୋଲବମ୍ ଭକ୍ତମାନେ ବାଟମଙ୍ଗଳା ଅଠରନଳା ଦେଇ ଶ୍ରୀ ଲୋକନାଥଙ୍କ ପୀଠକୁ ଜଳଲାଗି ପାଇଁ ପ୍ରବେଶ କରିଛନ୍ତି। ହର ହର ବମ୍ ବୋଲବମ୍ ଓ ଓମ୍ ନମଃ ଶିବାୟ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ମା ମଙ୍ଗଳାଙ୍କ ପୀଠ। ବଡ଼ଦାଣ୍ଡ ସମେତ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ଶୈବପୀଠ ଓ ଶିବ ମନ୍ଦିର। ଏହି ପରିପ୍ରେକ୍ଷୀରେ ମା ବାଟମଙ୍ଗଳାଙ୍କ ସମ୍ମୁଖରେ ରବିବାର ବୋଲବମ୍ ଭକ୍ତଙ୍କୁ ଅନ୍ନପ୍ରସାଦ ସେବା ଯୋଗାଇବା ସହ ସନ୍ଧ୍ୟାରେ ଭଜନ ପରିବେଷଣ କରି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇଛି। ବୋଲବମ୍ ଭକ୍ତମାନଙ୍କ ସେବା ପାଇଁ ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ପୁରୀର ପ୍ରୟାସ television, wonder world water park, Meena foods, Puri ଜିଲ୍ଲା chess association, ball badminton association ମିଳିତ ସହଯୋଗରେ କାଉଡ଼ିଆ ଭକ୍ତମାନଙ୍କୁ ମାଗଣାରେ ପ୍ରସାଦ ବଣ୍ଟନ କରାଯାଇଛି। ପ୍ରୟାସ ଟେଲିଭିଜନର ପରିଚାଳନା ନିର୍ଦ୍ଦେଶକ ପ୍ରଦ୍ୟୁମ୍ନ କୁମାର ମିଶ୍ର, ଜେନେରାଲ ମ୍ୟାନେଜର ଗିରିଜାଶଙ୍କର ରଥ ପ୍ରମୁଖ ଉପସ୍ଥିତ ରହି 3000 ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତମାନଙ୍କୁ ପୂର୍ବାହ୍ନରେ ଅନ୍ନ, ଡାଲମା, ପୋଟଳ ତରକାରୀ, ଟମାଟୋ ଖଟା ଓ କ୍ଷୀରି ବଣ୍ଟନ କରିଥିଲେ। ନିଷ୍ଠା, ଶ୍ରଦ୍ଧା ଓ ଭାବଭକ୍ତିର ସହ କାଉଡ଼ିଆ ଭକ୍ତମାନେ ଚଲାପଥରେ ଚାଲି ଚାଲି ଆସି ପ୍ରସାଦ ସେବନ କରି ଆନନ୍ଦିତ ହୋଇଥିଲେ। ଭକ୍ତମାନେ ପେଟପୁରା ପ୍ରସାଦ ପାଇ ଅନୁଷ୍ଠାନର ସଦସ୍ୟମାନଙ୍କୁ ଆଶୀର୍ବାଦ କରିବା ସହ ସାଧୁବାଦ ଜଣାଇଥିଲେ। ଆୟୋଜିତ ଅନୁଷ୍ଠାନମାନେ ଦୀର୍ଘ 20 ବର୍ଷ ଧରି ମିଳିତ ସହଯୋଗରେ ଭକ୍ତମାନଙ୍କୁ ଏହି ସେବା ଯୋଗାଇ ନିଜକୁ ସମର୍ପିତ ଭାବ ରଖି ମହାଦେବଙ୍କ ନିକଟରେ ଶରଣାପନ୍ନ ହୋଇଛନ୍ତି। କାଉଡ଼ିଆ ଭକ୍ତମାନେ ପ୍ରୟାସ ଟେଲିଭିଜନର ନିର୍ଦ୍ଦେଶକ ତଥା ସମାଜସେବୀ ପ୍ରଦ୍ୟୁମ୍ନ ମିଶ୍ରଙ୍କ ସମେତ ମିଳିତ ଅନୁଷ୍ଠାନର ସଦସ୍ୟ ସଦସ୍ୟାମାନଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଧନ୍ୟବାଦ ଜଣାଇଥିଲେ।
ଜୟ ଜଗନ୍ନାଥ, ଜୟ ମା ବାଟମଙ୍ଗଳା। ପାଖାପାଖି 20 ବର୍ଷରୁ ଉର୍ଦ୍ଧ୍ୱ ଏଠି ମା ବାଟମଙ୍ଗଳା ସମ୍ମୁଖରେ ମା ବାଟମଙ୍ଗଳାଙ୍କର ପ୍ରସାଦ ଭକ୍ତମାନଙ୍କୁ, କାଉଡ଼ିଆ ଭକ୍ତମାନଙ୍କୁ ପ୍ରଦାନ କରି ଆସୁଛି। ଏହାକୁ ଅର୍ଗାନାଇଜ୍ କରୁଛନ୍ତି ଜିଲ୍ଲା ଚେସ୍ ସଂଘ, ପୁରୀ ଜିଲ୍ଲା ଚେସ୍ ସଂଘ, Ball Badminton Association of Puri, Odisha Kho Kho Association, Meena Foods, Wonder World, ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପାଖାପାଖି 3000 ଉର୍ଦ୍ଧ୍ୱ ଆଜି କାଉଡ଼ିଆ ଭକ୍ତମାନଙ୍କୁ ଆଜି ଭକ୍ତମାନଙ୍କୁ ସେବାରେ ଯୋଗାଇ ଦିଆଯିବ। ସନ୍ଧ୍ୟାରେ ଭଜନ ନୃତ୍ୟ ଏବଂ ଭଜନ ସନ୍ଧ୍ୟା ମଧ୍ୟ ଅନୁଷ୍ଠିତ ହେଉଛି ଭକ୍ତମାନଙ୍କ ପାଇଁ ପ୍ରତିବର୍ଷ ଭଳି। ନିଶ୍ଚିତ ଭାବରେ ଭକ୍ତମାନଙ୍କୁ ଅନୁରୋଧ ଏହାକୁ ଆନନ୍ଦ ନେବା ପାଇଁ। ଜୟ ମା ବଟମଙ୍ଗଳା, ଜୟ ଜଗନ୍ନାଥ।
ଉଦୟନାଥ ବେହେରା, ପିପିଲି, ପୁରୀ। ଭଲ, ଓକେ। ଭାତ ହେଇଛି, ଡାଲି ହେଇଛି, ପୋଟଳ ହେଇଛି, ଖଟା ହେଇଛି, ଖାଇବା ଲୋକେ। ହଁ, ଅନୁଷ୍ଠାନ ଭଲ, ଲୋକମାନଙ୍କୁ ଏତେ ସାହାଯ୍ୟ କରନ୍ତି, ଭଲ ସବୁ।
ବଢ଼ିଆ ଲାଗୁଛି।
କୋଉଠୁ, ତୋର ନାଁ କ'ଣ?
ବ୍ରହ୍ମପୁର ଅଛି, ନମିତା।
କୋଉଠୁ ଆସିଥିଲ?
ବ୍ରହ୍ମପୁର।
କୋଉଠି ମହାପ୍ରଭୁଙ୍କ ପାଖରେ ଢାଳିବ ପାଣି?
ଜଗନ୍ନାଥ।
ଲୋକନାଥ ପାଖରେ ପାଣି ଢାଳିବ। ଏଠି ବାଟମଙ୍ଗଳା ପାଖରେ ଯାଉଥିଲ, କ'ଣ ଖାଇଲ?
ଭାତ, ତରକାରୀ, ଡାଲମା ସବୁ ଖାଇଲି, ବଢ଼ିଆ ଲାଗୁଛି।
ପାଣି ଉଠେଇଲି ପୁରୀ ଚନ୍ଦନପୁରରୁ, ଯିବି ପାଣି ଧରି ଲୋକନାଥ।
ବାଟମଙ୍ଗଳା
ବାଟମଙ୍ଗଳାରେ ଆସିଲୁ, ଯେଉଁ ଖାଇବା ପାଇଁ ହେଇଥିଲା ବହୁତ ଖୁସି ଲାଗିଲା ବି। ଯେଉଁ ଡାଲମା ଆଉ ଆଳୁ ପୋଟଳ ଖୁର୍ମା ଆଉ ଟମାଟୋ ଖଟା, ବହୁତ ସବୁଯାକ ବହୁତ ଭଲ ଥିଲା। ଏତି ବହୁତ ଧନ୍ୟବାଦ ଦେବା କଥା ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି ଖାଇବା ପାଇଁ। ଯେଉଁ କଷ୍ଟରେ ଆସିଥିଲୁ, ବସିଲୁ ଟିକେ ଘଣ୍ଟା ଟିକେ, ଖାଇଲା ପରେ ବହୁତ ଭଲ ଲାଗିଲା।
କପିଳାସ।
ବାଟରେ ଯେଉଁ ଖାଇବା ବଣ୍ଟନ ହେଉଛି, କେମିତି ଲାଗୁଛି?
ଭଲ ଅଛି, ଡାଲମା, ଭାତ, ତରକାରୀ ଭଲ ଅଛି, ସିଷ୍ଟମ ବି ଭଲ ଅଛି, ଭଲ ଜାଗାରେ ବି ଦେଇଛନ୍ତି। ପ୍ରଭୁକୁ ଦର୍ଶନ କରିବେ, ଏଠି ଖାଇବେ, ଭଲ ସୁବିଧା ଅଛି।
ଭଲ ଲାଗୁଛି, ଭଲ ହେଇଛି, ଭଲ ଖାଇବା ବି ମିଳୁଛି। ଆରପାଳି ବି ଆସିଥିଲୁ, ଏମିତି ଖାଇକିରି ଯାଇଥିଲୁ, ବଢ଼ିଆ ଶାନ୍ତି ଲାଗୁଛି। ଆହୁରି ସେଠି ବି ଖାଇଲୁନୁ। ଆଉ ସେ ଭାଇ ଯେଉଁ ଦେଉଛନ୍ତି ତାଙ୍କ ଦିକି ଭଗବାନ କିନ୍ତୁ ଭଲରେ ରଖନ୍ତୁ ବା ବାଟ ମଙ୍ଗଳା ବି ରଖନ୍ତୁ ଭଲରେ ହେଲା।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ସମତା ସାହିତ୍ୟ ସମିତି ପୁରୀ ଆନୁକୂଲ୍ୟରେ ସମାଜର ଅଭିବୃଦ୍ଧିରେ ସାହିତ୍ୟର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଓଡ଼ିଶା ସଙ୍ଗୀତ ପରିଷଦରେ ଅନୁଷ୍ଠିତ ହୋଇଛି। ସମିତିର ସଭାନେତ୍ରୀ ପ୍ରତିଭା ତ୍ରିପାଠୀ ଆଲୋଚନା ଚକ୍ରରେ ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ସାମ୍ବାଦିକ ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଆଲୋଚନାର ଆଭିମୁଖ୍ୟ ବର୍ଣ୍ଣନା କରିଥିବା ବେଳେ ଶିକ୍ଷାବିତ୍ ବିଜୟ କୁମାର ପଣ୍ଡା ସ୍ୱାଗତ ସଙ୍ଗୀତ ଉପସ୍ଥାପନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଭାଚନ୍ଦ୍ର ରଥ ଯୋଗଦେଇ କହିଲେ, ସମାଜର ଅଭିବୃଦ୍ଧିରେ ସାହିତ୍ୟର ଅଗ୍ରଣୀ ଭୂମିକା ରହିଛି। ସାହିତ୍ୟ ହିଁ ସଭ୍ୟତାର ଅଭିବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ମୁଖ୍ୟବକ୍ତା ଭାବେ ଓଡ଼ିଆ ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଦଳାଇ ଯୋଗଦେଇ କହିଲେ, ସାହିତ୍ୟ ହେଉଛି ସମାଜର ଦର୍ପଣ ଏବଂ ସାହିତ୍ୟ ଯୁଗେ ଯୁଗେ ସମାଜରେ ପରିବର୍ତ୍ତନ ଆଣିବା ସହ ବୈପ୍ଳବିକ ଚେତନା ଜାଗ୍ରତ କରିଛି। ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ଅଶୋକ କୁମାର ମିଶ୍ର, ବରିଷ୍ଠ ଆଇନଜୀବୀ ବିନୟ ନୃସିଂହ ମହାପାତ୍ର ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଲେଖିକା ସର୍ବାଣୀ ଦାସଙ୍କ ସଂଯୋଜନାରେ ଆୟୋଜିତ ଆଲୋଚନା ଚକ୍ରରେ ଅଧ୍ୟାପିକା ପଙ୍କଜିନୀ ପଣ୍ଡା, ଛାତ୍ରୀ ରୂପାଲି ବେହେରା, ସୋନାଲି ସାହୁ, ସୌମ୍ୟରଞ୍ଜନ ମଲ୍ଲିକ, ଅର୍ପିତା ପ୍ରିୟଦର୍ଶିନୀ ଜେନା, ଅବିନାଶ ମହାରଣା, ରଶ୍ମିତା ବରାଳ, ରାଜଲକ୍ଷ୍ମୀ ଦେଇ, ସୌମ୍ୟଜିତ ପ୍ରଧାନ, ଆଦିତ୍ୟ ଅଜିତ ମହାପାତ୍ର, ସୁରେଶ କୁମାର ପଟ୍ଟନାୟକ, ପ୍ରତିଭା ଦାସ, ବିପିନ ଦଳାଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଯୁବ ସଂଗଠକ ଓମକାର ଦାସ ଓ ଯୁବ ସାହିତ୍ୟିକା ରୂପାଲି ବେହେରାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସନ୍ଦୀପ କର୍ମକାର, ତପନ ସେଠୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ଶିକ୍ଷାବିତ୍ କୃଷ୍ଣା ମହାପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ।
ଆଜିକାର ଯେଉଁ ଆଲୋଚନା ଚକ୍ର, ଆମର ସାହିତ୍ୟରେ ସମାଜର ଭୂମିକା, ତା ବାବଦରେ କହିବି ଯେ ସାହିତ୍ୟ ହେଉଛି ସମାଜର ଦର୍ପଣ। ବୋଧେ ପିଲାମାନଙ୍କୁ ସାହିତ୍ୟ ଓ ସମାଜ ଉପରେ ରଚନା ଲେଖିବାକୁ କୁହାଯାଏ। ଆଜି ଆମେ ଯଦି ସାହିତ୍ୟକୁ ତର୍ଜମା କରିବା, ସିନ୍ଧୁ ସଭ୍ୟତାରୁ ଆରମ୍ଭ କରି ଇଣ୍ଟରନେଟ୍ ସଭ୍ୟତା ପର୍ଯ୍ୟନ୍ତ ସବୁ ଇଣ୍ଟରନେଟ୍ ଯୁଗ ଅଛି, କିନ୍ତୁ ସାହିତ୍ୟ ସଦାବେଳେ ପ୍ରତ୍ୟେକରେ ତାର ସ୍ଥିତିକୁ ଜାହିର କରୁଛି। ସେ ସାହିତ୍ୟକୁ ଆମେ ଯେ ନେବା, ଯେକୌଣସି ପୃଥିବୀ ପୃଷ୍ଠରେ ବିଦ୍ରୋହ ହେଇଛି କିଛି ସାହିତ୍ୟଙ୍କ ଦ୍ୱାରା, କିଛି କବିଙ୍କ ଦ୍ୱାରା, କିଛି ଗାଳ୍ପିକ ଦ୍ୱାରା। ଗୋଟେ ସାହିତ୍ୟ ହେଉଛି କଥନ ସାହିତ୍ୟ, ଗୋଟେ ଲିଖିତ ସାହିତ୍ୟ। ଆଜି ମୁଁ କହିବି ଲିଖିତ ସାହିତ୍ୟ ପୃଥିବୀର ଆଜି ଏଇ ଯେଉଁ ବିରାଟ ପରିବର୍ତ୍ତନ, ଲିଖିତ ସାହିତ୍ୟର ଭୂମିକା ବହୁତ ଆଗରେ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ସାହିତ୍ୟରୁ ମୁଁ କହିବି, ମହାପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସେ ବସୁଧୈକ କୁଟୁମ୍ବକଂ ଯେଉଁ ସାହିତ୍ୟ ଅଛି, ସେ ବିଶ୍ୱର ସମସ୍ତଙ୍କର ଭ୍ରାତୃତ୍ୱ ଭାବ ବଢ଼ୁ, ସମସ୍ତେ ଏକାଠି ରୁହନ୍ତୁ, ସବୁ ବିଭୀଷିକା, ଯୁଦ୍ଧ ବିଭୀଷିକାର ପରିବର୍ତ୍ତନ ଘଟୁ, ସର୍ବେ ଭବନ୍ତୁ ସୁଖିନ ରହିବା, ଏହା ହିଁ ସାହିତ୍ୟର ମୂଳ ଲକ୍ଷ୍ୟ ରହୁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।
ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
शहर की भीड़ से कहीं दूर सुकून की एक अपनी दुनिया है। देखो तो कितनी बारीकी से प्रकृति एक एक अंश को तराश रही है। गुणवत्ता की हर पहेली को सुलझाती। इस पूरे कारनामे से बन रहा है स्वाद, सुगंध और ताजगी का एक अलग मिजाज। जुबान से छू लो तो सुकून उतर जाए। मीना जी मावा, सुकून का स्वाद।
ବିରତି ପରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ।
ମଝି ସମୁଦ୍ରରେ ବୁଡ଼ିଗଲା ବଡ଼ ମାଲବାହୀ ଜାହାଜ। ଜାହାଜରେ ଥିଲେ 24 ଜଣ କ୍ରିଉ ମେମ୍ବର। ପାରାଦୀପ ବନ୍ଦରରୁ ଲୁହାପଥର ନେଇ ଚାଇନା ଯାଉଥିବା ପଣ୍ୟବାହୀ ଜାହାଜ ଓସେନ୍ ୱେୟାର ମଝି ସମୁଦ୍ରରେ ବୁଡ଼ିଯାଇଛି। ଜାହାଜରେ 20 ଜଣ ଚାଇନା ନାଗରିକ, ଜଣେ ବାଂଲାଦେଶ ନାଗରିକ ଓ 3 ଜଣ ଇଣ୍ଡୋନେସିଆ ନାଗରିକ ଥିଲେ। ଏହି 24 ଜଣ କ୍ରିଉ ସଦସ୍ୟ ଥିବା ଜାହାଜ ଗତ 20 ତାରିଖରେ ପାରାଦୀପ ବନ୍ଦର ଛାଡ଼ି ଚାଇନା ଅଭିମୁଖେ ଯାଉଥିଲା। ମାତ୍ର ପାରାଦୀପଠାରୁ 240 ନଟିକାଲ ମାଇଲ ବା ପାଖାପାଖି 384 କିଲୋମିଟର ଭାରତୀୟ ଆନ୍ତର୍ଜାତୀୟ ଜଳସୀମା ନିକଟରେ ବୁଡ଼ିଥିବା ସୂଚନା ମିଳିଛି। 21 ତାରିଖଠାରୁ ଉକ୍ତ ଜାହାଜ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ ଏହାକୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ମାତ୍ର ଆଜି ଉକ୍ତ ଜାହାଜର ଅବସ୍ଥିତି ସମ୍ପର୍କରେ ସୂଚନା ମିଳିଛି ଏବଂ ଆଣ୍ଡାମାନର କୋଷ୍ଟଗାର୍ଡ ଓ ନ୍ୟାଭି ଉକ୍ତ ସ୍ଥାନରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସୂଚନା ମିଳିଛି। ଏଥିସହିତ ପାରାଦୀପର କୋଷ୍ଟଗାର୍ଡ ଜାହାଜ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ମିଳିଛି। ଏହି ବଡ଼ ଅଘଟଣର ମୁଖ୍ୟ କାରଣ ଓଦା ଲୁହାପଥର ବୋଲି କୁହାଯାଇଛି। ଗତ କିଛିଦିନ ହେଲା ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ ପାରାଦୀପକୁ ଆସୁଥିବା ଲୁହାପଥରକୁ ସଠିକ୍ ସୁରକ୍ଷା ସହିତ ଅଣାଯାଉନଥିବା ଦେଖିବାକୁ ମିଳିଛି। ଏଥିସହିତ ଲୁହାପଥର ପାରାଦୀପ ବନ୍ଦର ମଧ୍ୟରେ ଥିବା ଖୋଲା ପ୍ଲଟରେ ଗଚ୍ଛିତ ରଖାଯାଇ ଏହାକୁ ଜାହାଜରେ ଲୋଡିଂ କରାଯାଉଛି। ଫଳରେ ଜାହାଜରେ ଯେତିକି ଉଚ୍ଚତା ପର୍ଯ୍ୟନ୍ତ ଲୁହାପଥର ଲୋଡିଂ ହେଲେ ଏହାର ଓଜନ ଜାହାଜ କ୍ଷମତା ଭିତରେ ରହିବା କଥା, ତାହା ରହୁନାହିଁ। ଓଦା ଆଇରନ୍ଗୁଡ଼ିକ କାଦୁଆ ଆକାରରେ ଲୋଡିଂ ଯୋଗୁଁ ଏହାର ଓଜନ ପାଖାପାଖି 2ରୁ 3 ଗୁଣା ହେଉଛି। ଏହାଛଡ଼ା ଲୋଡିଂ ପରେ ଲୁହାପଥର ତଳେ ବସିଥିବା ପରେ ଉପରେ ପାଣିଗୁଡ଼ିକ ଜାହାଜରେ ଭାରସାମ୍ୟ ବିଗିଡ଼ିବାର ପ୍ରମୁଖ କାରଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବର୍ତ୍ତମାନ ମିଳିଥିବା ସୂଚନା ଅନୁସାରେ ଏବେ ବି ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।
ଯାଜପୁର ଜିଲ୍ଲାର ବିଜୁ ଜନତା ଦଳର ନବନିଯୁକ୍ତ ଯୁବ ସଭାପତି ଆଶିଷ ରଞ୍ଜନ ଚୌଧୁରୀଙ୍କୁ ବଡ଼ଚଣା ବିଜୁ ଜନତା ଦଳ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ଚିନ୍ମୟ ସାହୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଲାଲୁ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଲାଲୁ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ସେଥିରେ ରାଧାଦେଇପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ରାଜ୍ୟ ବିଜୁ ଯୁବ ଜନତା ଦଳର ସମ୍ପାଦକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ସେ ବିଜୁ ଜନତା ଦଳର ସୁସଂଗଠକ। ଆଜିର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଉପସ୍ଥିତ ଥିଲେ ବଡ଼ଚଣା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ ପ୍ରଧାନ, ବଡ଼ଚଣାର ଯୁବ ସମାଜସେବୀ ଦୀପକ ସାହୁ, ପ୍ରଦୀପ ବଳ, ବଟକୃଷ୍ଣ ବଳ, ସୁଜିତ ସାହୁ, ଶ୍ରୀଧର ବେହେରା, ଯତୀନ ଦାସ, ଲକ୍ଷ୍ମୀଧର ବଳ, ସୁକାନ୍ତ ନାୟକ, ଗୋପାଳ କିସ୍କୋ, ଜନ୍ମେଜୟ ସାମଲ, କୈଳାସ ସାହୁ, ଶୁଭଜିତ ସାହୁ ଏବଂ ବଡ଼ଚଣା ବିଜେଡି ଦଳର ସମସ୍ତ କର୍ମୀ ଉପସ୍ଥିତ ଥିଲେ।
ଯିଏକି ଦଳ ପ୍ରତି ତାର ସାଧନା ଏବେକାର ନୁହେଁ, ଯେତେବେଳେ ଜନତା ଦଳ ଥିଲା ବା ବିଜୁ ଜନତା ଦଳ ହେଲା, ସବୁ ସମୟରେ ସେ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଯୁବମାନଙ୍କୁ ସାହସ ଯୋଗାଇଥିଲେ। ଆଜି ଯାଜପୁର ଜିଲ୍ଲା ଏକ ଯୁବ କିରଣର, ଯେଉଁ କିରଣଟି ସାରା ଯାଜପୁର ଜିଲ୍ଲାକୁ ଶକ୍ତି ପ୍ରଦାନ କରିବ ବା ଏକ ଉନ୍ମାଦନା ସୃଷ୍ଟି କରିବ ଯୁବପିଢ଼ିଙ୍କ ହୃଦୟ ଭିତରେ। ବା ଏ ଯେଉଁ ସରକାରୀ ଦଳ ଯେଉଁ ଅନ୍ୟାୟ କରୁଛି, ବିନା ଦୋଷରେ ଯୁବକମାନଙ୍କୁ ନେଇ ପୋଲିସମାନଙ୍କ ସାହାଯ୍ୟରେ ବନ୍ଦୀ ବନୁଛନ୍ତି, ସେ ସମୟ ଆଜି ଆସିଛି ଆନ୍ଦୋଳନର। ଏକ ଉପଯୁକ୍ତ ଜିଲ୍ଲାର ଯୁବକକୁ ନେତୃତ୍ୱ ଦେଇଛନ୍ତି। ଆଗାମୀ ଦିନରେ ସରକାରୀ ଦଳ ସହିତ ବିରୋଧୀ ଦଳର ସମାନ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ ହେବ, ଥାନାରେ ଲଢ଼େଇ ହେବ, କୋର୍ଟରେ ଲଢ଼େଇ ହେବ। ଦେଖାଇଦେବେ ଯେ ଯାଜପୁର ଜିଲ୍ଲାରେ ବିଜୁ ଜନତା ଯୁବ ଜନତା ଦଳ ଏତେ ଶକ୍ତିଶାଳୀ, ସାରା ଓଡ଼ିଶାକୁ ଏକ ଉଦାହରଣ ସୃଷ୍ଟି କରିବ।
ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି। ତା ସହିତ ଆମ ଦଳର, ଆମ ଜିଲ୍ଲାର ସମସ୍ତ ନେତୃବୃନ୍ଦ, ଦାନି ଭାଇ ହୁଅନ୍ତୁ, ବାବୁ ଭାଇ ହୁଅନ୍ତୁ, ଏଠି କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ହୁଅନ୍ତୁ, ପ୍ରମିଳା ଅପା ହୁଅନ୍ତୁ, ଜିତୁ ଭାଇ ହୁଅନ୍ତୁ, ବିଶ୍ୱ ଭାଇ ହୁଅନ୍ତୁ, ସମସ୍ତଙ୍କୁ ନେଇ ଏଠି କେମିତି ଯାଜପୁର ଜିଲ୍ଲା ଦଳ ଯୁବ ଛାତ୍ରମାନଙ୍କୁ ନେଇ ଆଗକୁ ଯିବ, ସେଥିପାଇଁ ଆମେ କାର୍ଯ୍ୟକ୍ରମ କରିବୁ। ସବୁ ନେତୃତ୍ୱମାନଙ୍କ ସହିତ କଥା ହେଇ ଦଳକୁ ସୁସଂଗଠିତ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ।
ଟିକେ ଯୁବମାନଙ୍କର ତ ଭୂମିକା ରହିଛି ବିଶେଷ ଭାବରେ, ଯେଉଁଭଳି ଭାବରେ ଯାଜପୁର ଜିଲ୍ଲାର ରାଜନୀତି ବିଜେଡ଼ି ଯେଉଁ ଗଡ଼ କୁହାଯାଉଥିଲା ସେ ଗଡ଼ ଦୁର୍ବଳ ହେବାରେ ଲାଗିଛି, ଯେଉଁ ବିରୋଧୀ ଅନେକ ସମୟରେ ଶାସକ ଅଭିଯୋଗ କରୁଛନ୍ତି, କ'ଣ କହିବେ ଆଗାମୀ ଦିନରେ କେମିତି ରଣନୀତି ରହିବ?
ଆପଣମାନେ ଦେଖିବେ ଜମା ଦଳ ଆମର ଦୁର୍ବଳ ହେଇନି, ମନୋବଳ ଟିକେ ଦୁର୍ବଳ ହେଇଥିଲା। ଏଇ କାଲିଠାରୁ ମୋତେ ଏଇ ଯେଉଁ ଗୁରୁ ଦାୟିତ୍ୱ ଦେଇଥିବାରୁ ସମସ୍ତେ ଧନ୍ୟବାଦ ଜଣାଇଛି। ଆମ ଯେଉଁ କାର୍ଯ୍ୟକ୍ରମ ମୋତେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ସୁଚାରୁ ରୂପେ କରିବି, ସୁସଂଗଠିତ କରିବି ଯୁବକମାନଙ୍କୁ ନେଇକରି କେମିତି ସରକାରୀ ଦଳ ବିରୁଦ୍ଧରେ କାର୍ଯ୍ୟକ୍ରମ ହେବ ଆପଣମାନେ ଦେଖିବେ।
ଯାଜପୁର ନରହରି ବିହାରୀଙ୍କ ରିପୋର୍ଟ। ବ୍ରହ୍ମପୁରଠାରେ ବିଶିଷ୍ଟ ଫିଲ୍ମ ଅଭିନେତା ପଦ୍ମବିଭୂଷଣ ମେଗାଷ୍ଟାର ଚିରଞ୍ଜୀବଙ୍କ ଜନ୍ମଦିନ ମହାସମାରୋହର ସହ ପାଳନ ହୋଇଥିଲା। 22/8/1955 ମସିହାରେ ଆଜିର ଦିନରେ ଆନ୍ଧ୍ରପ୍ରଦେଶର ମଗଲାତୁରଠାରେ ଏହି ବରିଷ୍ଠ କଳାକାର ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ କଳା ପ୍ରତି ରୁଚି ରଖୁଥିବା ଏହି ଯୁବକ 1978 ମସିହାରେ ନିଜର ପ୍ରଥମ ଫିଲ୍ମ ପ୍ରାଣମ କାରୁଦୁରେ ଅଭିନୟ କରି ଜନମାନସରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଗୋଟିଏ ପରେ ଗୋଟିଏ ଫିଲ୍ମର ଅଭିନୟ କରି ଆସୁଛନ୍ତି। ତାଙ୍କର ପ୍ରଥମ ଫିଲ୍ମରେ ଓଡ଼ିଆ ଫିଲ୍ମ ଜଗତର ସୁନାମଧନ୍ୟ କଳାକାର ମହେଶ୍ୱତା ରାୟ ନିଖୁଣ ଅଭିନୟ କରି ଶ୍ରେଷ୍ଠ ଯୁଗଳବନ୍ଦୀ ଭାବେ ଚହଳ ସୃଷ୍ଟି କରିଥିଲେ। ବର୍ତ୍ତମାନ ସୁଦ୍ଧା 158ଟି ଫିଲ୍ମରେ ଅଭିନୟ କରି ବହୁ ସଂଖ୍ୟାରେ ସମ୍ମାନିତ ସହ ପଦ୍ମଭୂଷଣ, ପଦ୍ମବିଭୂଷଣ ଓ ଗିନେସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ମଣ୍ଡିତ ହୋଇଅଛନ୍ତି। ଆଜି 71ତମ ଜନ୍ମୋତ୍ସବ ସମାରୋହ ବେଶ୍ ଧୁମଧାମରେ ଉଦ୍ଦୀପନା ସହିତ ପାଳନ ହୋଇଥିଲା। ଚିରଞ୍ଜୀବୀ ଫ୍ୟାନ୍ସ ୱେଲଫେୟାର ଆସୋସିଏସନ୍ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ସକାଳେ କେକ୍ କାଟି ଦିନ ତମାମ ଅନୁଷ୍ଠିତ ହୋଇଥିଲା। ମଧ୍ୟାହ୍ନରେ ସଦସ୍ୟମାନଙ୍କ ଦ୍ୱାରା ଅନ୍ନପ୍ରସାଦ ସହ ସନ୍ଧ୍ୟାରେ ସହରର ବିଭିନ୍ନ ଅନୁଷ୍ଠାନର କଳାକାରଙ୍କ ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବହୁ କଳାକାର ଅଂଶଗ୍ରହଣ କରି ନିଜ ନିଜର ପ୍ରତିଭା ପରିବେଷଣ କରି ଉପସ୍ଥିତ ଲୋକମାନଙ୍କୁ ମନୋରଞ୍ଜନ ବେଶ୍ ପ୍ରଶଂସିତ ହୋଇଥିଲେ। ଅଖିଳ ଭାରତ ଯୁବ ଠା ଏବଂ ମେଗା ୟୁଥ୍ ଫୋର୍ସ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ସଭାପତି you Ajay Kumar, ସମ୍ପାଦକ ଆର୍ ଶ୍ରୀନିବାସ ରାଓ, ଏମ୍ ସୁରେଶ, ଉପସଭାପତି A Lakshmi Narayan, B Satyanarayan, J Rabi Kumar, G Santosh, S Srinivas Achari, M Lakshmi Narayan, V Chiranjeev, K Ramakrishna Kalibabu, Gourishankar Rana, Purna Reddy, Manikanta ସ୍ୱାମୀଙ୍କ ସମେତ ଅଞ୍ଚଳବାସୀଙ୍କ ପକ୍ଷରୁ ସମସ୍ତଙ୍କୁ କଳାକାରଙ୍କୁ ପୁରସ୍କୃତ କରାଯାଇଥିଲା। ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନରେ ତାର 8ଟି ସାମିଲ ସଂଗଠନର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନେ 7 ଦିନ ହେଲା ହଜାର ହଜାର ସଂଖ୍ୟାରେ ଦିନରାତି ଖରା ବର୍ଷାକୁ ଭ୍ରୂକ୍ଷେପ ନ କରି ଗାନ୍ଧୀ ମାର୍ଗରେ ବସି ରହିଛନ୍ତି। ଏସବୁ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଏତେ ଜଟିଳ ଯେ ଜୀବନ ଓ ଜୀବିକା ସେମାନଙ୍କ ନିକଟରେ ତୁଚ୍ଛ ପାଲଟି ଯାଇଛି। ଗତକାଲି ସରକାରଙ୍କ ସହିତ ହୋଇଥିବା ଆଲୋଚନା ବିଫଳ ହେବା ପରେ ଅହୋରାତ୍ର ଧାରଣା ଦାବି ପୂରଣ ହେବା ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି। ସୂଚନା ଥାଉ କି ସରକାର ବିଭିନ୍ନ ପର୍ଯ୍ୟାୟରେ ସମନ୍ୱୟ ସମିତିର ନେତୃତ୍ୱମାନଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ ନିମନ୍ତେ କେବଳ ଆଶ୍ୱାସନା ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ମାତ୍ର ତାହାକୁ କାର୍ଯ୍ୟକାରୀ କରୁନାହାନ୍ତି। ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କର ଦାବି ପୂରଣ କ୍ଷେତ୍ରରେ ସରକାର ତାଳତୁଳ ନୀତି ଅବଲମ୍ବନ କରୁଛନ୍ତି। ଶିକ୍ଷକ କର୍ମଚାରୀଙ୍କର ସମସ୍ୟାକୁ ସରକାର ହୃଦୟଙ୍ଗମ କରୁଥିଲେ ମଧ୍ୟ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ତାହା ପୂରଣ ହୋଇପାରୁନାହିଁ ବୋଲି ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି।
ଯୋଗ୍ୟ ବିବେଚିତ ବିଦ୍ୟାଳୟଗୁଡ଼ିକରେ କାର୍ଯ୍ୟ କରୁଥିବା ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନେ 30 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ବିନା ବେତନରେ ଶିକ୍ଷାଦାନ କରି ଚାଲିଛନ୍ତି। ସେମାନଙ୍କୁ କାହିଁକି ଅନୁଦାନ ପ୍ରଦାନ କରାଯାଉ ନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀଟି 30 ବର୍ଷ ଚାକିରି କଲା ପରେ ଅବସର ନେବାବେଳେ ଶୂନ୍ୟ ହସ୍ତରେ ବିଦାୟ ନେଉଛି। ତା ପାଇଁ ପେନ୍ସନ୍ ନାହିଁ, ଚାକିରି ସର୍ବାବଳୀ ନାହିଁ। ଅବସର ପରେ ପର ଘରେ କାମ କରିବା କିମ୍ବା ବିଭିନ୍ନ ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବାର ଅନେକ ଦୃଷ୍ଟାନ୍ତ ଦେଖିବାକୁ ମିଳୁଛି। କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଅବସର ପୂର୍ବରୁ ପରବର୍ତ୍ତୀ ଜୀବନ କିପରି କଟିବ ସେ କଥା ଚିନ୍ତା କରି ଅକାଳରେ ମୃତ୍ୟୁବରଣ କରୁଛନ୍ତି। କାରଣ ବାର୍ଦ୍ଧକ୍ୟ ଅବସ୍ଥାରେ ଔଷଧ ଟୋପାଏ ଖାଇବାକୁ ମଧ୍ୟ ତା ପାଖରେ ଅର୍ଥ ନାହିଁ। ଏଥିରୁ ସ୍ପଷ୍ଟ ଯେ ସରକାର ସିଧାସଳଖ ମାନବାଧିକାରକୁ ଉଲ୍ଲଂଘନ କରୁଛନ୍ତି। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ରାଇରଙ୍ଗପୁର ମହୁଲଡିହାଁ ସତ୍ସଙ୍ଗ କେନ୍ଦ୍ର ପରିସରରେ ଯୁବ ସତ୍ସଙ୍ଗୀଙ୍କ ଦ୍ୱାରା ଭାଦ୍ରବ ପଞ୍ଚମ ଦିବସରେ ସତ୍ସଙ୍ଗ ଅନୁଷ୍ଠିତ ହୁଏ। ଏହି କାର୍ଯ୍ୟକ୍ରମରେ ସତ୍ସଙ୍ଗର ସହ ପ୍ରତିଋତ୍ୱିକ ଗୋଲକ ବିହାରୀ ଆଚାର୍ଯ୍ୟ ଅଧ୍ୟକ୍ଷତା କରିଥିଲେ। ସତ୍ସଙ୍ଗରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଦିବ୍ୟଲୀଳା ଓ ବିଭିନ୍ନ ବାଣୀ ଉପରେ ଆଲୋକପାତ କରନ୍ତି ସର୍ବଶ୍ରୀ ଇଞ୍ଜିନିୟର ବିଭୂତି ଭୂଷଣ ଜ୍ୟୋତିଷୀ, ଆୟୁଷ୍ମାନ ମଣ୍ଡଳ, ଅଭିଜିତ କୁମାର ପ୍ରଧାନ, ରଞ୍ଜନ କୁମାର ରଥ, ବଳରାମ ବାରିକ ପ୍ରମୁଖ। ଅନ୍ୟମାନଙ୍କ ମଧ୍ୟରୁ ସତ୍ସଙ୍ଗର ପବିତ୍ର ପାଞ୍ଚାଧାରୀ କର୍ମୀ ସହ ପ୍ରତିଋତ୍ୱିକ ନିଗମାନନ୍ଦ ପଟ୍ଟନାୟକ, ଧର୍ମଯାଜକ ଲକ୍ଷ୍ମଣ ଗିରି, ପରେଶ ଚନ୍ଦ୍ର ଗିରି, ଗଗନଧ୍ୱଜ ମହାନ୍ତ, ସରୋଜ କୁମାର ଗିରି, ସୁରେନ୍ଦ୍ର ନାୟକ ଓ ନବୀନ କୁମାର ଦେ ପ୍ରମୁଖ ମଞ୍ଚାସୀନ ଥିଲେ। ବକ୍ତାମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଜୀବନୀ ସହିତ ଯୁବ ସମାଜର କର୍ତ୍ତବ୍ୟବୋଧ ମାନ, ବର୍ତ୍ତମାନ ସମାଜରେ ଯେଭଳି ପରିସ୍ଥିତି ଉପୁଜୁଛି ସେଥି ନିମନ୍ତେ ଯୁବବର୍ଗ ସଜାଗ ହେବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେଥିପାଇଁ ଯୁବକମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ମାର୍ଗଦର୍ଶନ ଦେଇଥିଲେ। ସର୍ବଶେଷରେ ବନ୍ଦେ ପୁରୁଷୋତ୍ତମ ଧ୍ୱନି ବ୍ରତଦୀପ ଜ୍ୟୋତିଷ ଓ ଦୀପେନ୍ଦୁ ଗିରି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବାମନଘାଟି ଓ ପାଞ୍ଚ ପିଢ଼ି ଉପଖଣ୍ଡରୁ 300ରୁ ଉର୍ଦ୍ଧ୍ୱ ଗୁରୁ ଭାଇ ଓ ମା ମାନେ ଯୋଗ ଦେଇଥିଲେ। ଆନନ୍ଦ ବଜାର ପ୍ରସାଦ ସେବନ କରିଥିଲେ। ସନ୍ଧ୍ୟାକାଳୀନ ସତ୍ସଙ୍ଗ ଧର୍ମଯାଜକ ପରେଶ ଚନ୍ଦ୍ର ଗିରି ପ୍ରଦାନ କରିଥିଲେ।
ରାଇରଙ୍ଗପୁର ମହୁଲିଆଠାରେ ମୋର ମହୁଲିଆ ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ଯୁବକ ଭାଇମାନେ ଆଜି ସତ୍ସଙ୍ଗ ପ୍ରଦାନ କରିଥିଲେ। ଆଜି ଭାଦ୍ରବ ମାସର ଶ୍ରୀ ଶ୍ରୀ ଠାକୁର ଭାଦ୍ରବ ମାସରେ ଜନ୍ମଗ୍ରହଣ କରିଥିଲେ। ଆଜି 1888 ମସିହା ସେପ୍ଟେମ୍ବର 14 ତାରିଖ ଦିନ ଶ୍ରୀ ଶ୍ରୀ ଠାକୁରଙ୍କର ଆବିର୍ଭାବ ହେଇଥିଲା। ତେଣୁ ଏଇ ମାସଟାକୁ ଆମେ ପ୍ରତିଦିନ ସତ୍ସଙ୍ଗୀମାନେ ପ୍ରତ୍ୟେକ ସ୍ଥାନରେ ଯେଉଁଠି ମନ୍ଦିର କେନ୍ଦ୍ର ଏବଂ ଉପଚାର କେନ୍ଦ୍ର ଅଛି, ସମସ୍ତ ସ୍ଥାନରେ ଆଜି ଠାକୁରଙ୍କର ଏଇ ଉତ୍ସବ ଆଜି ଘରେ ଘରେ ପାଳନ ହେଉଛି। ବିଭିନ୍ନ ମନ୍ଦିରରେ ଏବଂ ବିଭିନ୍ନ କେନ୍ଦ୍ରରେ ମଧ୍ୟ ପାଳନ କରାଯାଉଛି। ଆଜି ରାଇରଙ୍ଗପୁର ମହୁଲିଆଠାରେ ଏ ଯୁବକ ଭାଇମାନେ ସେମାନଙ୍କର ଏଇ ଆୟୋଜନ କରିଥିଲେ। ଏଥିରେ ଆମର ବାମନଘାଟି ଏବଂ ପାଞ୍ଚପିଢ଼ରୁ ବହୁ ଭକ୍ତ ସବୁ ସମାରୋହ ହେଇଥିଲା। ପ୍ରାୟ 400ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦାନ କରିଥିଲେ ଏବଂ ଆଜି ସେଇ ପରମପିତାଙ୍କର ସେ ଗୁଣକୀର୍ତ୍ତନ ଗାନ କରିଥିଲେ ଏବଂ ଭଜନ କୀର୍ତ୍ତନ ଭିତରେ ସମସ୍ତେ ମତୁଆଲ ହେଇ ଉଠିଥିଲେ ଏବଂ ତାଙ୍କର ବାଣୀ ଏବଂ ଦିବ୍ୟ ବାଣୀ ଭକ୍ତମାନେ ଆଲୋଚନା ରଖିଥିଲେ, କର୍ମୀମାନେ ଆଲୋଚନା ରଖିଥିଲେ।
ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏହି ସମୟରେ ଏଇ ଚ୍ୟାନେଲରେ ପୁଣି ଥରେ ଦେଖାହବ। ରହୁଛି, ନମସ୍କାର।